କିନ୍ତୁ ଯେତେବେଳେ ସେ ସମୟରେ ବିଜୁ ଜନତା ଦଳର ଯେତେବେଳେ ମୁଁ କହିଲି ଯେ ଯେତେବେଳେ ଗୋଟେ ଅନୁମାନ କରାଯାଏ ମୁଁ କୋଉ ସିଟ୍, ଏଇଟା କେବେ ବିଶ୍ୱାସଯୋଗ୍ୟ ନଥିଲା ଯେ ନାଇଁ, ସିଦ୍ଧାନ୍ତ ମହାପାତ୍ର ଜିତିକି ଆସିବେ, କାହିଁକି ଜନସମର୍ଥନଟା କୋଉଠି ଦେଖାଯାଉନଥିଲା। କିନ୍ତୁ ଲୋକଙ୍କ ମନରେ କୋଉ ଜିନିଷଟା ରହିଛି ଏବଂ ବାହାରକୁ କ'ଣ ଦେଖାଯାଉଛି, ଏଇ ଦୁଇଟା ଜିନିଷକୁ ବି ମାପିବା ଦରକାର। ଆଉ ଏଇଟା
ପାଣି ବନ୍ଧା ପକା ପାଇଁ ଖାଇବା ସ୍କାବିକଲ୍।